ଏ କାକା, କାକା ବୋ।
ଆଇଲା।
କୁଲି ପାରୁଛେ ନା ବେ ନାଇଁ ଭାଇ?
ଆଇ ସାଙ୍ଗ ହେଇକିରି କୁଲି ଦେବା, ଏକଲା କୁଲି କେ ନାଇଁ।
କେତେ ନମ୍ବର ପାନାଟା ଲାଗିଆ ଜାଣିଛେ ନା ନାଇଁ? କାଲିଟାଲେ ଯାଇକରି ଏକ ହଉଛେ ଯେ।
ଟେପ୍ ଟାଣ, ମାପି କରି ଦେଖେଇଦେବି। ଧୀରେ ଚଲା, ଧୀରେ ଚଲା କହୁଛି, ଧୀରେ ଚଲେଇ ପାରବେନି। 4 ଦିନରେ 5ଟା ଲିକ୍ କରି ସାରିଲାନି ପମ୍ପଚର।
ଚାଟ ଚାଟ, ମକେ ଚାଟ ଦେଖବାର।
କୁଲି କୁଲି ହାଲତ ଖରାପ ହେଇଗଲାନି।
ତୁଇ ଶଳା ପାରବେ ନାଇଁ। ଏଟା କାଲାପାହାଡ଼ ଘାଟିରେ ନିଏ ଯିବେ ଭାଇ, ଏଠି କାଡା କରନୁ ବଳେ ଚକାଟା ଖରାପ ହେଇଯାଇଛି। କେଁଟି ପମ୍ପଚର ହେଲା ଯେ ଭାଇ? ତେ କୁଲ ବେ, ଚାରଟା ନଟ କୁଲକେ ତୋର ରାବା ଫାଟି ଯାଉଛି ଆଉ ଆର ପଛା ଚକା ପମ୍ପଚର ହେଲେ କେମିତି କୁଲବେ?
ମୁଇଁ ତ କହୁଛେ ମେସିନରେ ଖୋଲା କରେଇବା ଚାଲ, ସାଙ୍ଗେ ସାଙ୍ଗେ 10 2 ମିନିଟରେ ଖୋଲି କରି ଦେଇଦିଆ।
ତୋର ପୁଡିଂ ପଇସା ଦେବେ ହେଲେ କହ 100 ଟଙ୍କା।
ନାଇଁ ନାଇଁ ନାଇଁ, ରସି ମାରିଲେ ଆହୁରି ଫାଇଦା ଇଆ।
କଣ ହେଲା, ଗାଡି ଛିଡା କରିଦେଇଛନ୍ତି, ଏତେ ସମୟ ହେଲାଣି?
ହଁ, ଫୋନ କର, ଫୋନ କର।
ପକ୍କା ମାଲ ଜଣା ପଡୁଛି। ଫୋନ କଲ, ଫୋନ କଲ ଜଣା।
ଖୋଲି କରି ନା ଦେଉଛେ ହେଲା।
ଫୋନ କଲା, ର ର ର, ଟିକେ ର। ତୁଇ କୁଲୁ ତାର। ହ୍ୟାଲୋ।
ଆରେ, ଏତେ ସମୟ ଗାଡି କଣ ପାଇଁ ଛିଡା ହେଇଛି?
ଆମର ଯାଇ ଗାଡି କାଟା କନୁ, ତୋର କି ଯାଉଛି କି?
ମ୍ୟାନେଜର କହୁଛନ୍ତି ତମର।
ବେ ଭାଇ, ମ୍ୟାନେଜର କହୁଛି ବେ, ଦେଖ ତ କେତେ ନମ୍ବର ଚିଟା ଲାଷ୍ଟ।
ହ୍ୟାଲୋ।
ଆରେ, ଜାଣିପାରୁନୁ କି ତମର ମ୍ୟାନେଜର କହୁଛି ପରା।
ରାତିରେ ଗୋଟେ ଫୋନ ନମ୍ବରରେ ଫୋନ କରୁଛୁ, ପଦମପୁରରେ ପହଞ୍ଚିଲେ ଗୋଟେ ନମ୍ବରରେ ଫୋନ କରୁଛୁ। ତୁଇ ଫିକ୍ସ କର, ନାଇଁ ହେଲେ ଆମେ ଏଠି ବହୁତ ହଇରାଣ ହେନୁନି। ତୁଇ ଫୋନ କରିକି ଟାଇମ ପାସ୍ ନାଇଁ କର।
ଆରେ, ସତ ସତ କୁହ, ଏତେ ସମୟ ଗାଡିଟା ଛିଡା କଣ ପାଇଁ କରୁଛ?
ଦେ ଦେ, ମୁଇଁ କହୁଛି ଦେ। ନେଟରେ ମାରି କରି ଦେ, କାଇଁ କାଡା କରିଛୁ ନା ବେ? ଏଟା ପମ୍ପଚର ହେଲା ପୁରା ଟାୟାରଟା। ସବୁବେଳେ ଗାଡି କାଡା କଲେ ଖାଲି ରସିନି ମାରନ୍ ନା କି?
ପଇସା ମାଗ।
ହେଁ?
ପଇସା ମାଗ।
ନା ନା, ତୁଇ କହ।
ପଇସା ପଟା, ଆଉ ଏଠି ପମ୍ପଚର ମାରା କରି ମୁଁ ମେସିନରେ ଖୋଲା କରି ମୁଁ କହୁଛୁ।
ଆରେ, ଆଉ ଷ୍ଟେପିନଟା ଗୋଟେ ଥିଲା ଯେ, ସେଟା କଣ ହେଲା?
ଷ୍ଟେପିନଟା ନାଇଁ ନି, ଗଳି ପଡ଼ିଛି ନି ଟେଣ୍ଟି।
ସେଟା ଘଟଗାଁ ପାଖରେ ପକେଇଲେ ପୁରା ଅଫଷ୍ଟରେ ଡେଗେଇ ଦେଲି କହ ସେଟା।
ଘଟଗାଁ ପାଖରେ ଅମ୍ପସରେ ଡେଗେଇଲା, ହେଲିକପ୍ଟର ଭଳିଆ ଉଡ଼େଇଲା, ପଡ଼ିଲା, ଗଳି ପଡ଼ିଲା।
ତମେ ଗୋଟେ ଟ୍ରିପ୍ ନେଇଛ, ଷ୍ଟେପିନ ଫେପିନ ହଜେଇ ଦେଲଣି ତମେ। ଆଉ ଗୋଟେ କାମ କର, ସିଆଡ଼େ ନେଇକିରି ଗାଡ଼ିଟାକୁ ବିକି ଦିଅ ହେଲା, ବିକି ଦେଇକି ପଳେଇ ଆସ।
ମୁଡ ଖରାପ କରଲାନି ମୋର, ଟେନସନ ନାଇଁ ନା। ଦୁଇଟା ସାରା ଚକା ବିକି କରି ଏକାଥରେ ପଳେଇବି ଏକାଥରେ।
ତୁଇ ଚାଲ ଚାଲ, ଆଗେ ଦୁଇ ବେଲା ରସି ମାରି କରି ଆଇବା ଚାଲ, ତାପରେ ସବୁ ଟିକି ଯା ଚାଲ।
ମୁଇଁ ଅଣ୍ଟର ବିୟର ମାରିବି କହୁଛେ।
ଅଣ୍ଟର ପିଇବେ?
ଆଉ।
ଅଣ୍ଟର ଗୁଟେ ବିୟରରେ ପୁରା ଦୁଇ 10 ବେଲା ରସି ଆସିଆ, ଦୁଇ ଉଡ଼ି କରି ମାରବା ସକାଳ ସଞ୍ଜେ।
ତେବେ ରସି ମାରି କରି ଆସିବା ଚାଲ।
ପୁଡିଂ ପଇସା ଖାଇବାର ଚକର, ଚାଲ ଚକଣା ଲି କରି ଆଇବା ଚାଲ।
କି ତ ଭାଇ?
ଭଲ କରି ବନାଅ, 20 ଟଙ୍କାର ଝାଲ ଚାନା ନା ବାବା।
ଭଲ ଲାଗିଆ ତବେ ଭାଇ।
ସବୁ କଲେଜ ଝିଅ ଏଠି ଖାଉଛନ୍ତି ହେଲା, ଭଲ ଲାଗିଲେ ପଇସା ଦେବ, ନହେଲେ ନାହିଁ।
ଓ ଭାଇ, ପଇସା, ଓ ପଇସା, ପଇସା।
ପଇସା ମାଗୁଛି ଯେ ଭାଇ।
କି ପଇସା?
ତୁଇ ତ କହିଥିଲେ ବଲ ନାଇଁ ଲାଗିଲେ ପଇସା ନାଇଁ ଦେବ କହୁଥିଲା ନା ବେ?
ଭଲ ଲାଗିଲେ ସିନା ଆମେ ପଇସା ଦମୁ।
ଆଉ I ବେଗି ବେଗି ଖୋଲି ଦେବା।
ତୋର ପାକୁଡରେ କେତେ ବେଁ ବେଁ କରୁଛି ଦେଖ।
କିଏ ଆଉ ତୋର ଫୋନ କରିବେ?
ଗୋଟେ ଗାନା ନଗା କହିନେ ନାଇଁ ନଗେଇକେ।
କି ଗାନାଟା ରଖିବି କହ?
ତୁଳସୀ ଚଉରା ମୂଳେଟା ରଖ।
ର ର, କିଏ ଫୋନ କଲା, ର। ହ୍ୟାଲୋ।
ହ୍ୟାଲୋ, ପଞ୍ଚର ମାରିଲ ବି?
ଓଇ, ପଇସା ପଠେଇଲେ ସିନା କାମ ହିଆ, ଆଉ ବେଗି ବେଗି ନା ଯେ ଆଉ ଆପେ ଆପେ କାମ ହିଆ କି? ପଇସା ପଠେଇବାର ନାହିଁ, କିଛି ନାହିଁ ଆଉ।
ପଇସା? କିସ ପଇସା ବେ?
ଦେ ତ ମୁଇଁ କଥା ହିଁ। ଝିଅ ଧରିକିରି ବୁଲିଲା ବେଳେ ତ ପଇସା ଅଛି। ସାନଘାଗରା ଆଉ ତୁର୍ତିପ ସଫାରି ଆହୁରି ଗୁଣ୍ଡିଚା ଗାଗି ପଚାରେ ଝିଅ ବସେଇକରି ବୁଲୁଛେ ବେଳେ ପଇସା ଅଛି। ଖାଲି ମାଲିକ ବୋଲି କରି ଖାଲି ଆଜ୍ଞା କୁ ଜୁହାର କରୁ ବୋଲି କିଛି କହିତେ ନାହିଁ ଆମେ। ନା କେତେ କାତରା ଆମେ ଜାଣି ନାହିଁ। ଚକା ବିକି କରି ଆମେ ଟେମ୍ପୁ ଗାଡ଼ି କିଣିମୁ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଫୋନ ପେ ନମ୍ବରଟା ମତେ ପଠାଅ, ନହେଲେ ସ୍କାନରଟା ପଠାଅ, ମୁଁ ପଇସା ପଠେଇ ଦଉଛି ହେଲା।
ଓହୋ, କେତେ ଖରାରେ ମୋର ଭାଇ ଶଳା ଚକା ଖୋଲା କରୁଛି। ଦୁଇ ଟ୍ରିପ୍ରେ ଶଳା ଚାରିଟା ଚାୟାର ଉଡ଼େଇ ସାରିଲାନି। ଶଳା ହାଲତ ଖରାପ ହେଇଗଲାନି। ଚକା ତ ଚକା, ଶଳା ରିଙ୍ଗଟା ବି ଖୋଲା କରାଉଛି। ଟେନସନରେ ମୋର ମୁଡ୍ ଖରାପ ହେଇଯାଉଛି।
ଶଳା ମରେଇ ଦିଆ ଇଏ। ଆଉ ଗାଡ଼ି ଲାଇନରେ ଆସିବି ନାହିଁ, ଛାଡ଼ିଦେବି। ହେଲା, 4 ଦିନରେ 5 ଦିନରେ ପଙ୍କଚର ହଉଛି, ଚକା ଫାଟୁଛି, ରିଙ୍ଗ ବି ଖୋଲା କରୁଛି। ଆଉ ଗାଡ଼ି ଲାଇନରେ ନାଇଁ ଆସିବି।
ପାଣି କେତେ ଦେବି ବେ ଭାଇ?
ନାଇଁ, ମୋର ପାଣି ପଣା ନାଇଁ।
ମରିବେ ଯୋଉ କରା ମାରୁଛି ଜାଣିଛ ନା?
ପିଇକରି ଟିକେ ନାଇଁ ଜମ୍ କଲେ ଛାତିଟା ଭଲ ଲାଗିବ କି କଣ ଟିକେ।
ଦେ ଟିକେ ଗିଲାସଟା। ତୁଇ ଆଜି ନିଶାଇ କରି ଯଦି ପାର କଥା କହିଛେ ନା, ଟେସବି ଧରି କରି ଦେ କହୁଛେ।
ନା, ପାର କଥା ଆଉ ନାଇଁ କହିବି, ବହୁତ ଦିନରୁ ମଉଲି ପିଇ ନାଇଁ ନା।
ବେଶୀ ମାର ନେଇ ଚାଲ, ଏଠି ପୁଲିସ ଚେକିଆ।
ପୁଲିସ ଚେଙ୍କଲେ ଚେଙ୍କୁ।
ତୁଇ ତ ଗଭର୍ଣ୍ଣରଟା ନେବେ ଚେକଲେ ଚେକୁ। ତୋର ଯୋଉ ଧରା ପଡ଼ିଥିଲେ ଶଳା 15,000 ଫାଇନ ଗଣିଛେ।
ଆଉ ମାଲ ପିଇ କରି ଯାଉଛେ, ଆଉ ଧରା ପଡୁନି କି?
ତୁଇ ନିଶାର କମ ପି, ତୁଇ ଚାକା ପାକା ଦେଖିବେ ନେବେ ପଙ୍କଚର ହେଲେ।
4 ଦିନରେ 5 ଦିନରେ ପଙ୍କଚର କରଉଛେ, ଆଉ ଟିକେ ନାଇଁ ମାରିଲେ ଦେହ ହାତ ଖାଲି ବିନ୍ଧୁଛି, କେଡ଼େ ଜୋର ବତଉଛି। ମୁଇଁ କଷ୍ଟଟା ବୁଝି ପାରୁଛେ ନା।
କରା ମାରଲାନ, ଚାଲ ଆମେ ଯିବା, ଚାଲ ବାହାରିବା।
ଚାଲ।
ନା ମାରବେ କି ଟିକେ?
ଆଉ ଟିକେ ଡାଳ।
ଲେ ଲେ। ମରି ତ ଯିବେ, କଲିଜା କଣା ହେଇଯିବେ ଭାଇ।
କଡ଼ା ଅଛି।
ଚାଲ ଚାଲ, ଆମେ ବାହାରିବା ଚାଲ। ଆକିକା ନିମିତା ଭାଇ ନା ଦେଖିବେ ସାଙ୍ଗେ ସାଙ୍ଗେ ପାରାଦୀପ ପହଞ୍ଚୁଛେ ହେଲା।
ଆଗରେ ଢାବାରେ ଠିଆ କରା ଚାଲ।
କିଏ ହେଲା ବେ ଭାଇ? I ତ ଦେଖ ଭାଇ। ଏ ପାୟୋ ବାକା କେଣ୍ଟରି କା ବେ?
ପୁରା ସ୍ପଟ ହେଇଯାଇଛନ୍ ବେ। ଦୌଡୁ ବେ, ଦୌଡୁ।
ର ବେ ର, ଦେଖବାର ର।
ଦୌଡୁ ବେ।
ତମ ମଦ ପିଇକି ଗାଡ଼ି ଚଲାଉଛ? ହଁ, ଧର ତମ ବସ ସେଠି, ଧର, ବସ ବସ। ତମ ମାଲିକକୁ ଫୋନ କର, ତମ ମାଲିକକୁ ଫୋନ କର, ତମ ମାଲିକକୁ ଫୋନ କର। କଣ ଦେଖାଯାଉନି ତମେ? ଏଠି ବସ, ଏଠି ଖରାରେ ବସ, ତମେ ଏଠି ବସ। ଗାଡ଼ି ଚଲାଉଛ, ତମେ ଦେଖାଯାଉନି, ମଣିଷ ମରିଯାଉଛନ୍ତି। ହଁ, ତ କୋଉଠି ଡ୍ରାଇଭର କିଏ? ଡ୍ରାଇଭର କିଏ? ତମ ଦୁଇ ଜଣ ଡ୍ରାଇଭର କିଏ? ତମ ଦୁଇ ଜଣ ଡ୍ରାଇଭର କିଏ? ଡ୍ରାଇଭର କିଏ? ତମ ଦୁଇ ଜଣଙ୍କୁ, ତମ ଦୁଇ ଜଣ ଡ୍ରାଇଭର କିଏ? ତୁଇ ଦେଖାଯାଉନି, ଗାଡ଼ି ଚଲାଉଛୁ? ଦେଖିକରି ଗାଡ଼ି ଚଲେଇ ନାଇଁ ପାର ତମେ? ହଁ, ମାଲ ପିଇ କରି ଗାଡ଼ି ଚଲାଉଛ। ଏ ଠୁକ ବେ, ଠୁକ ଠୁକ। ହଁ ସାର୍, ଦେଖିକରି ମାନେ, ହଁ, ଦେଖିକରି ଗାଡ଼ି। ଭାଇ ଲଗା ଫୋନ, ଲଗା ପୋଲିସ, ପୋଲିସ କେ ଫୋନ ଲଗା, ପୋଲିସ କେ ଫୋନ ଲଗା, ଲଗା ପୋଲିସ କେ ଫୋନ। ହଁ, ଦେଖିକରି ଗାଡ଼ି ନାଇଁ ଚଲେଇ କେନ୍ ତମର ଘର? ହଁ, ତୋର ଗାଡ଼ି
ଗାଡ଼ି କେଠି?
ଜରୁରୀ ତୋର ଜରୁରୀ ନା ପୁରୁଡ଼ି ନା ପୁଲିସ ବାଲା ଅଛି ତ ଭଲ କରି ଦିଆ ଜରୁରୀ। ହଁ, ମାଲିକ କିଏ? ଗାଡ଼ିର ମାଲିକ କିଏ ତମର?
ପଚାରୁ ଟୁକିଆ ତ କି କରମୁ ଭାଇ?
ଏକେ ମାର ବେ, ଏକେ ମାର।
ର ର ର ର।
ଏଗା ନିଶାରେ ଚଲଉଥିଲେ ସେତେବେଳୁ ଗାଡ଼ିଟା ଚଲଉ।
ମାଲ ପିଇ କରି ଦୁଇଟା ଲୋକ ମାରି ଦେଇଛନ୍।
ଏଇ ପିଲା, ଏ ଗାଡ଼ି କୋଉଠିକାର?
ଆଜ୍ଞା, ଜୁଡ଼ାର ଆଜ୍ଞା।
ଆଉ ଘର କୋଉଠି? ଜରୁରୀ ଆଜ୍ଞା।
କଣ ବେ ଜୁଡିରେ କଣ?
ରୁହ ରୁହ ରୁହ।
ପୁରା ମାଲ ପିଇକି ଚଲଉଛନ୍ତି ଏମାନେ।
ଏ ମାଲିକ
ମାଲ ପିଇକି ଆଜ୍ଞା ଚଲାଉଛନ୍ତି ଗାଡ଼ି ଏମାନେ।
କିଛି ଠିକ ନାହିଁ ଏମାନଙ୍କର।
କହିଲି ପରା, ମାଲିକ ନମ୍ବର ଦିଅ।
କଥାବାର୍ତ୍ତା ଠିକ ନାହିଁ।
ମାଲିକ ନମ୍ବର ଦେବେ ଭାଇ।
କିଛି କହିକେ ନା, ଏଇଭଳିଆ ଚୁପଚାପ ହେଇକି ରହୁଛନ୍ ସବୁବେଳେ, ସେତେବେଳୁ ହିଁ ଦଉଛନ୍। ପିଟ ନା ଆଗେ ପିଟ।
ଏ ନାଇଁ ନାଇଁ, ରୁହ।
ମାଲିକ ନମ୍ବରଟା ଦେବେ ଭାଇ।
ତୋର ପାଖରେ ଥିଲା ପରା ଚଏଁ।
କି କହୁଛ ଭଲ କିରି କୁହ, ଶୁଣା ଯାଇ ନାଇଁ ତୁମର କଥା।
ଆଜ୍ଞା, ଗାଡ଼ି ଗାଡ଼ିରେ ଅଛି ଆଜ୍ଞା ମାଲିକ।
ଏଇ ନଟ, ଗାଡ଼ିର ନମ୍ବର ନୋଟ କର, ଗାଡ଼ି ନମ୍ବର ନୋଟ କର।
ଆଜ୍ଞା ଆଜ୍ଞା, ପହଞ୍ଚିଗଲି।
ଏମାନେ ତମ ମାଲିକ? ହଁ, ତମ ମାଲିକ?
ମାଲିକ କିଏ?
ତାଙ୍କ କଥା ବୁଝାବୁଝି।
ଦୁଇଟା ଲୋକ ମାରି ସାରିଲାଣି, ଦୁଇଟା ଲୋକ ମାରି ସାରିଲାଣି, ଚମ୍ପା ମେଡିକାଲ ଟ୍ରାନ୍ସଫର ହେଇସାରିଲାଣି। କୋଉ ଭଳିଆ ପିଲାକୁ ତମେ ଗାଡ଼ି ଦେଇଛ? ହଁ, ଶୁଣୁଛ ଗୋଟା ନାହିଁ, ମଦୁଆ ମାତିଲାକୁ ଗାଡ଼ି ଦଉଛ?
ଟିକେ ଟିକେ ଆଜ୍ଞା, ଟିକେ ରୁହ।
ଟିକେ ରୁହ। କଣ ମଦ ପିଇଥିଲ କେବେ? ହଁ, ମାଲ ପିଇଥିଲ? ଗାଇ ସେତେବେଳୁ ପିଇଛନ୍, ମୁଇଁ ହାଇଠୁ ଦେଖୁଛେ ଏମାନକେ।
ହଇ ଆଜ୍ଞା, 90 90 ମାରିଥିନୁ ଆଉ।
ପଇସା ତ ଦିଆ ହେଇଥିଲା, କୋଉଠୁ ମାଲ ପିଇଲ?
ଷ୍ଟେପିନଟା ବିକନୁ ଆଉ ପଙ୍କଚର ମାରନୁ, ଯେତିକି ପଇସା ବୋଲଲା ଢାବାରେ 99।
ତୁ ସବୁ ବିକିରି ଖାଇଦେ। ଦେଖୁତ ଆଜ୍ଞା, ତାଙ୍କର କଥା ବୁଝୁନ୍, ମାନେ ଆମେ ବୁଝୁ ଗାଁ।
ଆରେ ରୁହ, କିଛି କରବାର ଦରକାର ନାହିଁ।
ଆମେ ସେତେବେଳୁ ତ ଆପଣ କଥା ହଉଛନ୍ତି ଖାଲି ଗାଁ ହଉଛନ୍ତି, କିଛି ତ action ନେବାର ନାହିଁ।
ନା, ନା, ଆରେ ସବୁ କରାହଉଛି, ଟେନସନ ନିଅ ନାହିଁ ହେଲା।
ସାର୍, ଶୁଣନ୍ତୁ ଟିକେ ମୋ କଥା।
ତମେ କିଏ?
ମୁଁ ସାର୍ ବ୍ଲଗ ବନାଏ, ମୋଟୋ ବ୍ଲଗ। ତ ମୁଁ ରାସ୍ତାରେ ଯାଉଥିଲି, ଗୋଟେ ବ୍ଲଗ ବନାଉଥିଲି। ତ ଦେଖନ୍ତୁ ଭିଡ଼ିଓ ଟିକେ ଆଗ। ଆଉ ସାର୍, ଡ୍ରାଇଭର ମାନଙ୍କର କିଛି ଭୁଲ ନୁହେଁ।
ଡ୍ରାଇଭର ବା ପିଇଥିଲେ, ଭୁଲ ନାହିଁ।
ସେମାନେ ମାତିକି ପଛ
ଆରେ ଭାଇ, ରୁହ ରୁହ।
ଭିଡ଼ିଓଟା ଟିକେ ସେୟାର କରିବେ, ଏଟା କୋର୍ଟରେ ନେଇକି ଦେଖେଇବା।
ଦେଖନ୍ତୁ ସାର୍।
ଏଟା କୋର୍ଟରେ ସବମିଟ ହବ ହେଲା।
ଭିଡ଼ିଓ ସେୟାର କରିବ।
ଭିଡ଼ିଓଟା ସେୟାର କରିଦିଅ ମତେ।
ଆପଣ ନେଇଯାଆନ୍ତୁ ଭିଡ଼ିଓ।
ଯିଏ ଯାହା ଆମର।
ଭିଡ଼ିଓଟା ସେୟାର କରିଦିଅ।
ଦେଖନ୍ତୁ ଆଜ୍ଞା, ଡ୍ରାଇଭର ଭୁଲ ନାହିଁ, ଡ୍ରାଇଭରକୁ ବାଡ଼େଇ ଖଣ୍ଡିଆ ଫଣ୍ଡିଆ
ଡ୍ରାଇଭର କିଛି ଭୁଲ ନୁହେଁ। ସେମାନେ ମାତିକି ପୁରା ଚିଣି ଚିଣି ଆରାମସେ ଆସୁଥିଲେ। ସେମାନେ ପଛପଟେ ହିଁ କୁଟିଦେଲେ।
ଏମିତି ମଣିଷକୁ ମାରନ୍ତି କି ଭାଇ? ତମେ ଭୁଲ କାର ଜାଣିନେ, ତମେ ବାଡ଼େଇ ଦେଲେ ହବ କି?
ହେଲା।
ଦେଖୁନ।
ନାଇଁ, ତମେ ତମ ଡ୍ରାଇଭରକେ ସମ୍ଭାଳିବ ନା, ମଦ ପିକେ ଦଉଛ।
ଆରେ ଶୁଣ, ତମେ ବି ନା ଆଇନକୁ ହାତକୁ ନେଇଯାଇଛ, ହେଲା ନା?
ଭିଡ଼ିଓ ଆଜ୍ଞା ସେୟାର କରନ୍ତୁ।
ଆଉ ବାଧ୍ୟ, ଆଇନ ଲେଟ୍ରେ ପହଞ୍ଚିବ ନା, ଆମେ ଆଉ କିସ କରିବୁ?
ତମେ ଜାଣିନେ କିଛି ନା, ଜଣକୁ ତ ତାର ମୁଣ୍ଡ ଫୁଣ୍ଡ ଫଟେଇ ଦଉଛ।